ରତ୍ନଭଣ୍ଡାର ଚାବି ଗାୟବ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ନଜର ହଟାଇବା ପାଇଁ କୌଶଳ। ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ଭକ୍ତଙ୍କ ମନରେ ଆଶଙ୍କା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଟ୍ୱିନ୍ ସିଟିରେ କଂଗ୍ରେସର ଚକା ଜାମ୍। 6 ଘଣ୍ଟା ଧରି ଗାଡ଼ିମୋଟର ବନ୍ଦ, ଲୋକ ହଇରାଣ ହରକତ। ନିରଞ୍ଜନଙ୍କ ଦାବି ଆନ୍ଦୋଳନ ସଫଳ। ଚେତାବନୀ, ଆଇନ, ସଚେତନତା ସବୁ ଫେଲ୍। ଥମୁନି ନାବାଳିକା ଦୁଷ୍କର୍ମ ଓ ଅଶ୍ଳୀଳ ଭିଡିଓ ଭାଇରାଲ ବ୍ୟାଧି। କନ୍ଧମାଳ ଓ ଭୁବନେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଖୋର୍ଦ୍ଧାରେ ଇଜ୍ଜତ ନିଲାମ। ଅଳ୍ପକେ ବର୍ତ୍ତିଲେ ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ସ୍ୱାଭିମାନ ସୁରକ୍ଷା ରାଲି ବେଳେ ଗାଡ଼ି ଉପରକୁ ଦୁର୍ବୃତ୍ତଙ୍କ ବୋମାମାଡ଼। କାହାର ହାତ ଅସ୍ପଷ୍ଟ, ଖୋଲତାଡ଼ କରୁଛି ପୋଲିସ। 5 ଦିନ ହେଲା ପଥର ତଳେ ଜୀବନ। କୋରାପୁଟ ବରିପୁଟ ପାହାଡ଼ ଧସିବା ଘଟଣାରେ ଦୁଇ ଜେସିବି ଅପରେଟରକୁ ଉଦ୍ଧାର କରିବାରେ ପ୍ରଶାସନ ଫେଲ୍। କାହିଁକି ନିଆଯାଉନି ବିଶେଷଜ୍ଞଙ୍କ ସହାୟତା, ତାକୁ ନେଇ ପ୍ରଶ୍ନ। ରାଜ୍ୟରେ ହେବ ଚୁକ୍ତିଭିତ୍ତିକ ଚାଷ। ଅଭାବୀ ବିକ୍ରିରୁ ମୁକ୍ତି ଦେବା ପାଇଁ ଚାଷୀଙ୍କ ସହ ଚୁକ୍ତି କରିବେ ଦେଶୀ ବିଦେଶୀ କମ୍ପାନୀ। ସରକାର ଆଣିବେ ଆଇନ, ଚାଷୀ ସଂଗଠନଙ୍କ ବିରୋଧ। ଏବଂ ଖାଲି ପାଣି ନୁହେଁ, ଓଡ଼ିଶାର ମାଛ ଉପରେ ବି ଛତିଶଗଡ଼ର ଆଖି। ହୀରାକୁଦ ଜଳଭଣ୍ଡାର ପଛୁଆ ପାଣିରେ ଅନୁପ୍ରବେଶ କରି ଛତିଶଗଡ଼ି ମତ୍ସ୍ୟଜୀବୀ ମାଛ ମାରୁଥିବା ଅଭିଯୋଗ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।